ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଏକ ଅଘଟଣର ଖବର ଆସୁଛି କଟକରୁ। ଭୁଶୁଡ଼ିଛି ଛତ୍ରବଜାରର ପୋଲ। କଟକ ଛତ୍ରବଜାର ମାର୍କେଟ ନିକଟ ପୋଲ ଭୁଶୁଡ଼ିଥିବା ଜଣାପଡ଼ିଛି ଏବଂ ପୋଲ ତଳେ କିଛି ଲୋକ ଚାପି ହୋଇ ରହିଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି। ନିଶ୍ଚୟ ଏକ ବଡ଼ ଅଘଟଣ ଆମେ କହିପାରିବା। କଟକରୁ ଏହି ଖବର ଆସୁଛି। ଛତ୍ରବଜାରରୁ ମାଲଗୋଦାମକୁ ସଂଯୋଗ କରୁଥିବା ପୋଲଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଅର୍ଥାତ୍ ନିର୍ମାଣାଧୀନ ଅବସ୍ଥାରେ ହିଁ ପୋଲଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି ଏବଂ ସୂଚନା ମୁତାବକ ପୋଲ ଉପରେ କିଛି ବ୍ୟବସାୟୀ ମଧ୍ୟ ବସିଥିଲେ ଏବଂ ଆଶଙ୍କା କରାଯାଉଛି କି ସେମାନେ ମଧ୍ୟ ପୋଲ ତଳେ ଚାପି ହୋଇ ରହିଯାଇଥାଇ ପାରନ୍ତି। କିଛି ଚିତ୍ର ଆମର ହସ୍ତଗତ ହୋଇଛି, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଛତ୍ରବଜାରର ନିର୍ମାଣାଧୀନ ପୋଲଟି ଭୁଶୁଡ଼ି ଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ଯୋଡ଼ୁଛନ୍ତି। ଦିବେନ୍ଦୁ, ବର୍ତ୍ତମାନ ପୁରା ସୂଚନା କ'ଣ ଅଛି, ଆଶଙ୍କା କ'ଣ ସବୁ କରାଯାଉଛି?
ଦେଖନ୍ତୁ ବିଭୁ, କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଆପଣଙ୍କୁ ଆଗେ ଦେଖାଉଛି। ଇଏ ହେଉଛି ସେଇ ମାଲଗୋଦାମ ଛତ୍ରବଜାର ଯୋଉ ରାସ୍ତା ଯୋଉ କନେକ୍ଟ କରୁଥିବା ବ୍ରିଜ ବର୍ତ୍ତମାନ ଯୋଉ ଭୁଶୁଡି ଯାଇଛି ଏବଂ ସେଇ ବ୍ରିଜ ତଳେ ଫସି ଯାଇଛି, ଅନେକ ଲୋକ ଫସି ଯାଇଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି 3ରୁ ଅଧିକ ଲୋକ ବର୍ତ୍ତମାନ ଏଠି ଗୁରୁତର ଅବସ୍ଥା ହେଇଛନ୍ତି। ଆଉ କିଛି ଲୋକ ବର୍ତ୍ତମାନ ଏଇ ପୋଲ ତଳେ ଫସି ରହିଥିବା ଯାହା ଆମ ପାଖରେ ସୂଚନା ଅଛି ଏବଂ ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଆପଣ ଦେଖନ୍ତୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫାୟାରର, ଓଡ୍ରାଫର ସବୁ ଟିମ୍ ବର୍ତ୍ତମାନ ଏଠି ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ, ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି। କିଛି ଲୋକ ଏଇ ଭୁଶୁଡି ପଡ଼ିଥିବା ପୋଲ ଆପଣ ଯୋଉ ଦେଖୁଛନ୍ତି, ଏଇ ଯୋଉ ଭୁଶୁଡି ପଡ଼ିଛି ପୋଲ, ଏଇ ପୋଲ ତଳେ ଚାପି ହୋଇ ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଘଟଣାସ୍ଥଳରେ କଟକ ଡିସିପି ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ। ତ ଆମେ କହିପାରିବା ବର୍ତ୍ତମାନ ସମୟରେ 3 ଜଣଙ୍କର ଅବସ୍ଥା ଅତି ଗୁରୁତର ବା ସଙ୍କଟାପନ୍ନ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଜଣଙ୍କୁ ଉଦ୍ଧାର କରାଯାଉଛି ବର୍ତ୍ତମାନ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣଙ୍କୁ ଉଦ୍ଧାର କରାଯାଇ ଷ୍ଟ୍ରେଚରରେ ବର୍ତ୍ତମାନ ନିଆଯାଉଛି ଛତ୍ରବଜାର ମାଲଗୋଦାମ ରାସ୍ତାରୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍, ନିଜେ କଟକ ଡିସିପି ଘଟଣାସ୍ଥଳରେ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆମେ ଦେଖିଛନ୍ତି, ଆପଣ ସିଧା ଚିତ୍ର ଦେଖୁଛନ୍ତି ଏହାର ଯେ କିଭଳି ଭାବରେ ଚାଲିଛି। ଗୋଟେ ବଡ ମାଟି ଅତଡା ଧସି ବର୍ତ୍ତମାନ କିଛି ଲୋକଙ୍କର ଜୀବନ ମଧ୍ୟ ଯାହା ଯାଇଥିବା ଅନୁମାନ କରାଯାଉଛି। ଆପଣ ଦେଖୁଥିଲେ, ଇଏ ହେଉଛି ସେଇ ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ଛତ୍ରବଜାର ଅଞ୍ଚଳରୁ ବା ଯୋଉ ପୋଲଟି ରହିଛି, ସେଇ ପୋଲ ଅଞ୍ଚଳରେ ଯୋଉ ଲୋକମାନେ ବସିଥିଲେ, ହଠାତ୍ ପୋଲଟି ଭୁଶୁଡି ପଡ଼ିବା ଫଳରେ ଏଭଳି ଏକ ଗୁରୁତର ସମସ୍ୟା ସୃଷ୍ଟି ହୋଇଥିଲା। ଆମେ ଯଦି ଚିତ୍ର ଦେଖେଇବା ତାହେଲେ ଇଏ ହେଉଛି, ଆପଣ ଯୋଉ ଦେଖୁଛନ୍ତି ସ୍କ୍ରିନରେ, ଇଏ ହେଉଛି ସେହି ଅଞ୍ଚଳ ଯୋଉ ଜାଗାରେ କି ପୋଲ ସାଇଡରୁ କିଛି ଅଂଶ ଭୁଶୁଡି ପଡ଼ିଥିଲା ଏବଂ ଭୁଶୁଡି ପଡ଼ିବା ଫଳରେ ଯୋଉ ପରିବା ବ୍ୟବସାୟୀ ମାନେ ଅଛନ୍ତି ବା ଅନ୍ୟମାନେ ଯାଉଥିଲେ, ସେଇ ସମୟରେ ସେ ସିଧାସଳଖ ସେଇ ପୋଲ ସମେତ ସେଠିକି ସେ ଗଳି ପଡ଼ିଥିଲେ। ଘଟଣାସ୍ଥଳରେ କଟକ ଡିସିପି ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ସେ ଦୃଶ୍ୟ ଯେ କିଭଳି ଭାବରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ପ୍ରଥମେ ଆଗେ ବଡ଼ ବଡ଼ ଇଟା ଖଣ୍ଡ ଗୁଡ଼ିକୁ ଅଲଗା କରାଯାଉଛି ଏବଂ ତାପରେ ତା ତଳେ ଯୋଉ ଚାପି ହେଇଥିବା ଲୋକଙ୍କୁ ଉଦ୍ଧାର କାମ ବା ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛି ଅଗ୍ନିଶମ ବାହିନୀ, ଓଡ୍ରାଫ ଏବଂ କମିଶନରେଟ ପୋଲିସ। ସମସ୍ତେ ମିଳିତ ଉଦ୍ୟମରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଏହି ଉଦ୍ଧାର କାର୍ଯ୍ୟ ଚାଲୁଛି। ଆଉ କିଏ ତା ତଳେ ରହିଛନ୍ତି ତାହା ମଧ୍ୟ ତନ୍ନ ତନ୍ନ କରି ଅଗ୍ନିଶମ ବାହିନୀର କର୍ମଚାରୀ ବା ଓଡ୍ରାଫର କର୍ମଚାରୀମାନେ ଦେଖୁଛନ୍ତି ଯେ କୋଉମାନେ ଆଉ ରହିଗଲେ ତା ତଳେ, ଯୋଉମାନେ ଗୁରୁତର ଅବସ୍ଥାରେ ଅଛନ୍ତି ବା ସେମାନେ କୋଉ ଭଳି ଅବସ୍ଥାରେ ଅଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଯାଇ ନାହିଁ। ତେବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖୁଛୁ ତାଜା ଚିତ୍ର
ଅନୁମାନ କ'ଣ କରାଯାଉଛି ଦିବେନ୍ଦୁ, ଯେଉଁ ବ୍ୟବସାୟୀମାନେ ଥିଲେ, ଯେଉଁମାନେ ଉଦ୍ଧାର ପାଇଯାଇଛନ୍ତି ବା ଯେଉଁମାନେ ସୁରକ୍ଷିତ ଅଛନ୍ତି, ସେମାନଙ୍କ କହିବା କଥା କ'ଣ? କେତେ ବ୍ୟବସାୟୀ ଥିଲେ ଏବଂ ଆଶଙ୍କା କ'ଣ କରାଯାଉଛି, ପାଖାପାଖି କେତେ ଜଣ ଏମିତି ଚାପି ହୋଇ ଥାଇପାରନ୍ତି?
ଦେଖନ୍ତୁ ବିଭୁ, ଆମେ ଯେମିତି କହିପାରିବା ଅନେକ ବ୍ୟବସାୟୀ ମଧ୍ୟ ଏଇ ଜାଗାରେ ବ୍ୟବସାୟ କରନ୍ତି ଏବଂ ପୋଲ ଉପରେ ମଧ୍ୟ ସେମାନେ ବସିଥାନ୍ତି ଏବଂ ହଠାତ୍ ଯେହେତୁ ପୋଲଟି ର କିଛି ଅଂଶ ଗୋଟେ ସାଇଡରୁ ଭୁଶୁଡି ପଡ଼ିଲା, ତେଣୁ କେତେ ଲୋକ ଅଛନ୍ତି ତାହା ବର୍ତ୍ତମାନ କହିବା ମୁସ୍କିଲ। କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମେସିନ ଯୋଗେ ଏ ସବୁକୁ ଅଲଗା କରାଯାଉଛି। ପ୍ରଥମେ ବଡ଼ ବଡ଼ ଯୋଉ ପୋଲର ବାଡ଼ ରହିଛି ବା ପୋଲର କିଛି ଅଂଶ ଗଳି ପଡ଼ିଛି ବା ଯାହା ତଳେ ଚାପି ହୋଇ ରହିଛନ୍ତି, ସେଗୁଡ଼ିକ ବର୍ତ୍ତମାନ କଢ଼ାଯାଉଛି। ତାପରେ ହିଁ ଜଣା ପଡ଼ିବ ଯେ ପ୍ରକୃତ ପକ୍ଷେ ତା ତଳେ କେତେ ଲୋକ ଅଛନ୍ତି ବା କ'ଣ ଅଛନ୍ତି। ତେଣୁ ଘଟଣାସ୍ଥଳରେ ଆମେ କହିପାରିବା ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ସମସ୍ତେ ଲାଗିଛନ୍ତି ଯେ କିଏ ଆଉ ରହିଲେ ତା ତଳେ, କୋଉମାନେ ରହୁଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବା କାର୍ଯ୍ୟ ମଧ୍ୟ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆପଣ ଦେଖୁଛନ୍ତି ଆଉ ଗୋଟିଏ ମେସିନ, ଏ ମେସିନ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚି ଗଲାଣି ଏବଂ ସେ ମଧ୍ୟ ଏଠି ଉଦ୍ଧାର କାମରେ ଲାଗିବ ଏବଂ ସେ ସବୁ ଯୋଉମାନେ ରହିଛନ୍ତି ସେଇମାନଙ୍କର ଉଦ୍ଧାର କାମ କରାଯିବ। ତେବେ ଅଧିକ ଆଲୋଚନା ଟିକେ କରିବା, କଟକ ଡିସିପି ଆମ ସହିତ ଅଛନ୍ତି, ସାର୍ଙ୍କୁ ପଚାରିବା। ଆପଣ ଆଉ ଟିକେ ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ସେଇ ଦୃଶ୍ୟ ଯୋଉଠିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯୋଉ ଅଞ୍ଚଳ।
ବିଲକୁଲ ଦିବ୍ୟେନ୍ଦୁ, ଆମେ ଚିତ୍ର ମଧ୍ୟ ଦେଖିପାରୁଛେ ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 18ର ଫାଷ୍ଟ ଭିଜୁଆଲ ଜରିଆରେ ଏହି ଅଘଟଣର ଖବର ଆସୁଛି ଛତ୍ରବଜାରରୁ। ଛତ୍ରବଜାର ପୋଲ ଭୁଶୁଡ଼ି ପଡ଼ିଛି। କଟକ ଛତ୍ରବଜାର ମାର୍କେଟ ନିକଟ ପୋଲଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯିଏମାନେ ଚାପି ହୋଇ ରହିଯାଇଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ଦିଗରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଅଧିକାରୀ ଯତ୍ନବାନ ଅଛନ୍ତି ଏବଂ ଜଣକ ପରେ ଜଣେ, ଅର୍ଥାତ୍ ଯିଏମାନେ ଚାପି ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ଏବଂ ଫାଷ୍ଟ ଭିଜୁଆଲ ଜରିଆରେ ଆମେ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଯାହା ବର୍ତ୍ତମାନର ଚିତ୍ର ହସ୍ତଗତ ହେଉଛି। ଛତ୍ରବଜାର ମାଲଗୋଦାମକୁ ସଂଯୋଗ କରୁଥିବା ପୋଲଟି ଆଜି ହଠାତ୍ ଭୁଶୁଡ଼ି ପଡ଼ିଥିଲା ଏବଂ ତା ଉପରେ ଅନେକ ବ୍ୟବସାୟୀ ବସି ନିଜର ବ୍ୟବସାୟ କରନ୍ତି, ବେପାର କରନ୍ତି ଏବଂ ସେ ସମୟରେ ଯେତେବେଳେ ପୋଲଟି ଭୁଶୁଡ଼ି ପଡ଼ିଛି, ସ୍ୱାଭାବିକ ଭାବରେ ଯେଉଁମାନେ ପୋଲ ଉପରେ ରହିଥିଲେ ସେମାନେ ମଧ୍ୟ ଚାପି ହୋଇ ରହିଛନ୍ତି। କିଛି ଲୋକଙ୍କୁ ସୁରକ୍ଷିତ ବାହାର କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଆଶଙ୍କା କରାଯାଉଛି କି ଅନେକ ଲୋକ ଚାପି ହୋଇ ଥାଇପାରନ୍ତି, କାରଣ କାହା ପାଖରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ କି କେତେ ଜଣ ବସିଥିଲେ ଏବଂ କେତେ ଜଣ ବର୍ତ୍ତମାନ ଚାପି ହୋଇ ରହିଛନ୍ତି। ସେ ଦୃଷ୍ଟିକୋଣରୁ ଯେତେବେଳେ ଯାଏଁ ବର୍ତ୍ତମାନ ଭଗ୍ନାବଶେଷକୁ ଉଦ୍ଧାର କରାଯିବ ବା ବାହାର କରାଯିବ, ତାପରେ ହୁଏତ ସବୁକିଛି ଚିତ୍ର ସ୍ପଷ୍ଟ ହୋଇପାରେ କି କେତେ ଜଣ ଚାପି ହୋଇ ରହିଛନ୍ତି। ଏବଂ ଅନ୍ୟପଟେ ଲଗାତାର ଭାବରେ ଦିବେନ୍ଦୁ, ଆମ ପ୍ରତିନିଧି ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କଟକ ଡିସିପି ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ତମାମ ଅଧିକାରୀ ପହଞ୍ଚି ସାରିଛନ୍ତି, ଆବଶ୍ୟକ ଯନ୍ତ୍ରପାତି ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ଦିବେନ୍ଦୁ, ଆଉ ଗୋଟେ କଥା କହିବେ, ଆବଶ୍ୟକତା କ'ଣ ରହିପାରେ? କାରଣ ଆମେ ଦେଖୁଛେ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ମଧ୍ୟ ଦେଖାଦେଉଛି, କୌଣସି ଯନ୍ତ୍ରପାତିର ଆବଶ୍ୟକତା ପଡ଼ିପାରେ କି, ମେସିନ୍ର ଆବଶ୍ୟକତା ପଡ଼ିପାରେ କି?
ଦେଖନ୍ତୁ ବିଭୁ, ମେସିନ୍ ବର୍ତ୍ତମାନ ପହଞ୍ଚି ସାରିଲାଣି, ଗୋଟେ ପରେ ଗୋଟେ ମେସିନ୍ ପହଞ୍ଚୁଛି। ଆମ୍ବୁଲାନ୍ସକୁ ମଧ୍ୟ ତୟାର କରି ରଖାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ପ୍ରଶାସନ, ପୋଲିସ ପ୍ରଶାସନ ହୁଅନ୍ତୁ, ଓଡ୍ରାଫ ହୁଅନ୍ତୁ, ଫାୟାର ହୁଅନ୍ତୁ, ସମସ୍ତେ ଲାଗିଛନ୍ତି। କୌଣସି ବି ପରିସ୍ଥିତିରେ ଯେଉଁମାନେ ଚାପି ହୋଇଛନ୍ତି ଆଉ କେଉଁମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରାଯିବା କାମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ବୋଲି ଆମେ କହିପାରିବା। ଦୁଇଟି ବର୍ତ୍ତମାନ ବଡ଼ ବଡ଼ ଜେସିବି ମେସିନ୍ ବର୍ତ୍ତମାନ କାମରେ ଲାଗିଛନ୍ତି ଏବଂ ଆହୁରି ଷ୍ଟାଣ୍ଡ ବାଇରେ ଜେସିବି ମେସିନ୍ ଅଛି। ଆମ୍ବୁଲାନ୍ସକୁ ମଧ୍ୟ ରେଡି କରିକି ରଖାଯାଇଛି। ତେବେ କେତେ ଜଣ ରହିଛନ୍ତି, କେତେ ଜଣ ଫସିଛନ୍ତି ତାହା ଜାଣିବା ବର୍ତ୍ତମାନ ମୁସ୍କିଲ ହୋଇଛି। ଆପଣ ଦେଖୁଥିଲେ ଚିତ୍ର, ଯେହେତୁ ପୂର୍ବରୁ ଦୁଇ ଜଣ ମେଡିକାଲକୁ ଯାଇଥିଲେ, ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଉ ଜଣେ ଚାପି ହୋଇଥିଲେ ଯେଉଁମାନେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇକି ମେଡିକାଲକୁ ପଠାଯାଇଛି। ତେବେ ବର୍ତ୍ତମାନ ମେସିନ୍ ଆଉ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଆଉ କେଉଁମାନେ ରହିଛନ୍ତି ତାହାର ମଧ୍ୟ ଉଦ୍ଧାର କାମ ଆରମ୍ଭ କରାଯାଇଛି। ଆପଣ ଦେଖୁଛନ୍ତି ତାଜା ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ମେସିନ୍ ବର୍ତ୍ତମାନ ପହଞ୍ଚିଛି ଏବଂ ତାର କାମ ମଧ୍ୟ ଆରମ୍ଭ କରିଦେଇଛି।